अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ତ ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି। ତୁ କ'ଣ ମନ୍ଦିରରେ ଦେଖିନୁ? ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା କୌଣସି କଥାକୁ ନେଇ ତାଙ୍କ ମନରେ ବହୁତ କଷ୍ଟ ହେଇଛି, ଆଉ ସିଏ ସେଥିପାଇଁ ମୋ ସହିତ କଥା ହେଉନାହାନ୍ତି।
ଆରେ, ସିଏ ଅଭିମାନରେ ତୋ ସାଙ୍ଗରେ ସିନା କଥା ହଉନାହାନ୍ତି, ମୋ ସାଙ୍ଗରେ ତ କଥା ହେବେ ନା। ରହ, ମୁଁ କଲ୍ କରୁଛି।
ହଁ, ଟ୍ରାଏ କର।
ହ୍ୟାଲୋ, ଏଇଟା ତ ଲକ୍ଷ୍ମୀ ଭାଉଜଙ୍କ ନମ୍ବର ନା? ଆପଣ କିଏ କହୁଥିଲେ?
ବାବା, ମୁଁ ତାରିଣୀ ମାଙ୍କ ପୂଜାରୀ କହୁଛି। ତମେ କିଏ କହୁଛ?
ବାବା, ମୁଁ ଅନୁରାଗ ପଟ୍ଟନାୟକ କହୁଥିଲି, ଲକ୍ଷ୍ମୀ ଭାଉଜଙ୍କ ଦିଅର। ଭାଉଜ ପାଖରେ ନାହାନ୍ତି କି? ତାଙ୍କ ସାଙ୍ଗରେ ଟିକେ କଥା ଥିଲା ତ, ତାଙ୍କୁ ଟିକେ ଫୋନ୍ ଦେବେ?
ବାବା, ଲକ୍ଷ୍ମୀ 2 ଦିନ ପାଇଁ ସ୍ୱତନ୍ତ୍ର ସାଧନା କରିବାକୁ ନିଷ୍ପତ୍ତି ନେଇଛି। ଏ ସାଧନା କଲାବେଳେ ସିଏ କାହା ସହିତ କଥା ହେଇପାରିବନି। ସିଏ ଏବେ ମନ୍ଦିରରେ ମାଙ୍କ ସାମ୍ନାରେ ବସିଛି।
ଆଚ୍ଛା, ଠିକ୍ ଅଛି ବାବା, ପ୍ରଣାମ।
ଏଥିରୁ ବୁଝିପାରୁଛୁ ତ ଅନୁରାଗ, ତାଙ୍କୁ ଫୋନ୍ରେ ନିଶ୍ଚୟ କିଏ କିଛି କହିଛି, ସେଥିପାଇଁ ସେ ବହୁତ ଦୁଃଖୀ ଅଛନ୍ତି। ଏସବୁ ଘଟଣା ପଛର ରହସ୍ୟ ମୋତେ ଜଲ୍ଦି ଖୋଜିକି ବାହାର କରିବାକୁ ପଡ଼ିବ। ଅନୁରାଗ, ଚାଲ ଅଫିସ ଯିବା। ଆଜି ସନ୍ଧ୍ୟା ସୁଦ୍ଧା ଏସବୁର ପର୍ଦ୍ଦାଫାଶ ହେବ। ଗୁରୁଜୀ କହିଥିଲେ ନା କି ତମ ହାତରେ ଆଉ 3 ମାସ ସମୟ ଅଛି ବୋଲି। ତମେ ଚାଲିଗଲା ପରେ ମୁଁ ବି ତମ ବିନା ବଞ୍ଚି ପାରିବିନି। ଏ ପକ୍ଷୀମାନଙ୍କ ଭଳି ମୁଁ ବି ତମ ସାଙ୍ଗରେ ଚାଲିଯିବି।
ମୁଁ ସତ କହୁଛି ମା, ମୁଁ ଯେତେବେଳେ ଜାଣିଲି ମୋ ବୟସ କମି ତାଙ୍କ ବୟସ ସହିତ ମିଶି ଯାଉଛି ବୋଲି, ସେତେବେଳେ ମୋତେ ଏତେ ଡର ଲାଗୁନଥିଲା ମା। ହେଲେ ଆଜି ଯେତେବେଳେ ଜାଣୁଛି ସେ ମୋ ଠାରୁ ଦୂରେଇ ଯାଉଛନ୍ତି ବୋଲି, ମୋତେ ଏତେ ଡର କାହିଁକି ଲାଗୁଛି ମା? କାହିଁକି ମୋତେ ଏତେ କଷ୍ଟ ହଉଛି? ଭଗବାନ ନାରୀମାନଙ୍କୁ ସବୁ ପ୍ରକାର ସହିବା ଶକ୍ତି ଦେଇଛନ୍ତି ମା, ହେଲେ ନିଜ ସ୍ୱାମୀଙ୍କର ଭଲ ପାଇବା କମିଗଲେ ସେମାନେ ସହିପାରନ୍ତିନି ମା। ମୋତେ ସହିବାକୁ ଶକ୍ତି ଦେ ମା, ମୋତେ ଠିକ ରାସ୍ତା ଦେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।